ରାଜ୍ୟରେ ପୁଣି ଏକ କରୋନା ପଜିଟିଭ। କରୋନା ପଜିଟିଭର ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 21ରେ। ଆଜି ପରୀକ୍ଷା ହୋଇଥିବା 304ଟି ସାମ୍ପୁଲରୁ ଗୋଟିଏ ପଜିଟିଭ ରିପୋର୍ଟ ଆସିଛି ବୋଲି ଜଣାପଡ଼ିଛି। କରୋନା ପଜିଟିଭର ସଂଖ୍ୟା ପହଞ୍ଚିଥିଲା 20ରେ। ଏଥିମଧ୍ୟରେ ଭୁବନେଶ୍ୱରରୁ 14, କଟକରୁ ଜଣେ, ପୁରୀରୁ ଜଣେ, ଯାଜପୁରରୁ ଜଣେ ଓ ଭଦ୍ରକର ଦୁଇ ଜଣ ଥିବାବେଳେ ଆଜି ପୁଣି ଏକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 21ତମ ଆକ୍ରାନ୍ତ 29 ବର୍ଷୀୟ ଯୁବକ, କଳାହାଣ୍ଡି ଜିଲ୍ଲାର। କରୋନା ପଜିଟିଭ ସଂଖ୍ୟା 21ରେ ପହଞ୍ଚିବାରେ ପ୍ରଥମ କରି କଳାହାଣ୍ଡିରୁ ଏକ କରୋନା ପଜିଟିଭ ଚିହ୍ନଟ ହୋଇଛି। 21ତମ ଆକ୍ରାନ୍ତ 29 ବର୍ଷୀୟ ଯୁବକ, କଳାହାଣ୍ଡି ଜିଲ୍ଲାର। ତେବେ ସମ୍ପୃକ୍ତ ଯୁବକ ବାହାରିନ୍ ଯାଇଥିବା ଟ୍ରାଭେଲ ହିଷ୍ଟ୍ରି ସ୍ପଷ୍ଟ କରିଛି। ତେବେ କଳାହାଣ୍ଡି ଜିଲ୍ଲାର ଏହି ଯୁବକ ବାହାରିନ୍ ଯାଇଥିଲେ। ଯୁବକଙ୍କ ବୟସ 29 ବର୍ଷ। ବାହାରିନ୍ର ଟ୍ରାଭେଲ ହିଷ୍ଟ୍ରି ସ୍ପଷ୍ଟ ହୋଇଛି। ଅନେକ ଯୁବକ ଓଡ଼ିଶା ବାହାରୁ ଆସି କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏହି 21ତମ ଆକ୍ରାନ୍ତ ଯୁବକ କଳାହାଣ୍ଡି ଜିଲ୍ଲାର ବୋଲି ଜଣାପଡ଼ିଛି। ରାଜ୍ୟରେ ପୁଣି କରୋନା ପଜିଟିଭର ସଂଖ୍ୟା 21ରେ ପହଞ୍ଚିଲା।